Reporters Today, Odisha's fastest growing web news channel.
ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି ଗ୍ରାମ ପଞ୍ଚାୟତର ବଣିଆବସା ଗ୍ରାମବାସୀ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା କ୍ଷତିଗ୍ରସ୍ତ ଲୋକଙ୍କର ଡିପି ଟଙ୍କା ପ୍ରଦାନ, ଜମି ପଟ୍ଟା ତାଙ୍କ ନାମରେ କରିବା ସମେତ ଚିହ୍ନଟ ଜାଗାର ଉନ୍ନତିକରଣ ଆମ ଜରିଆରେ କରାଯାଉ। ବାଘଲଟି ଜଳସେଚନ ପ୍ରକଳ୍ପ ଦ୍ୱାରା ବଣିଆବାସ ଗ୍ରାମବାସୀମାନେ ଅନେକ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଆଜିକୁ 2 ବର୍ଷ ହେଲା ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଥଇଥାନ ହେବାକୁ ସ୍ଥାନଟିଏ ମଧ୍ୟ ନିରୂପଣ ହୋଇପାରି ନାହିଁ। ଏନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବଣିଆବସା ଗ୍ରାମବାସୀ।
ଆମେ ଆମ ଗାଁଟାକୁ ବୁଡ଼ି ଅଞ୍ଚଳ ଥଇଥାନ କରିବା ପାଇଁ ଦୀର୍ଘ 17 ବର୍ଷ ତଳେ ଆମେ ବହୁତ ଥର ଦୌଡ଼ି ଦୌଡ଼ିକିରି ଗଭର୍ଣ୍ଣମେଣ୍ଟରୁ ଲଢ଼ିକି ଆଣିଲୁ। ଆଣିଲା ପରେ ଲାଷ୍ଟକୁ RPDC meeting ହେଲା ଆମର 28/6/2016 ତାରିଖ ଦିନ ହେଲେ। ଆମର ଯେତେବେଳେ ଘର ପଡ଼ିଗଲା, RDC କହିଲେ କି 28/12/2016 ସୁଦ୍ଧା ତତ୍କାଳୀନ କରିକିରି ଆମକୁ ଉଠିବା ପାଇଁ ନିଷ୍ପତ୍ତି ଦେଲେ। କିନ୍ତୁ ସେ ନିଷ୍ପତ୍ତିକୁ ଆଜିକି 25 ମାସ ହେଲା କିଛି ନିଷ୍ପତ୍ତିରୁ କିଛି ଫଳାଫଳ ପାଇପାରିନି। ସେଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁ।
ଆମର ଗାଁଟା ଆଇସୋଲେଟ୍, ପ୍ରାୟ ମଝିରେ ଗାଁଟା ରହି ଚାରି ବାଟୁଳି ଡ୍ୟାମ୍ ପାଣି ଭରି ହେଇକି ରହୁଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ଲଢ଼େଇ କରି କରି ଆଜିକୁ 10-15 ବର୍ଷ ହେଲା ଲାଗି ଲାଗି ତାକୁ RR, ଯେଉଁ ଜଳ ବିଭାଗ RR order ଦେଲେ। ଅର୍ଡ଼ର ଦେଲା ପରେ କିଛି କାମ ହେଲା, କିଛି ରହିଗଲା। ତାପରେ ପରେ ଆମ ଗାଁଟା ପୋଡ଼ିଗଲା, ସବୁ ସମ୍ପୂର୍ଣ୍ଣ ପୋଡ଼ିଗଲା। ସମ୍ପୂର୍ଣ୍ଣ ପୋଡ଼ିଗଲା ଯେତେବେଳେ ଆମେ ଆଉ ଥରେ ଦାବି କଲୁ, ଆମକୁ ଏଠୁ ଉଠାଯାଉ, ନତୁବା ଆମ ଦିଗି ଯାହାହେଲେ ଥଇଥାନ କରାଯାଉ। ସେତେବେଳେ ସେମାନେ ତତ୍କାଳୀନ RPDS ଗୋଟେ ଡାକିଲେ, 6 ମାସ ଭିତରେ ଏମାନଙ୍କୁ ଥଇଥାନ କରାଯାଉ, ଘର ଦିଆଯାଉ କହିଲେ। ଆଜି ପର୍ଯ୍ୟନ୍ତ କି ସେ ଲୋକ ତମ୍ବୁ ଟାଣିକିରି ବର୍ଷେ ପର୍ଯ୍ୟନ୍ତ ରହିଲେ, ଖାଲି ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଇଦେଲେ, ଟଙ୍କା 4-5 ହଜାର ଫିଙ୍ଗିଦେଲେ ତହସିଲଦାର, ସରି ସେତିକି, ଆଉ କିଛି ଦେଲେନି। ଏବେ ଜଣା ହେଉଛି ତହସିଲଦାରକୁ, ଏଲ୍ଓକୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ ଆମକୁ ବାହାରକୁ ଆଣିବା ପାଇଁ ଗୋଟେ ଜାଗାରେ ଜାଗା ସିଲେକ୍ସନ୍ କଲେ, ସେ ଜାଗାର ବି ପଟ୍ଟା ପ୍ରଦାନ କରୁନାହାନ୍ତି କି କୌଣସି ଜିନିଷ କରୁନାହାନ୍ତି କି ନା ଆମେ ଇନ୍ଦିରା ଆବାସ ଖଣ୍ଡେ କରିପାରୁଛୁ, ନା ଆମେ ଭଲକିରି ରହିପାରୁ। ଅନଶନ ଆମର ସେମାନେ ଡିସାଇଡ଼୍ କଲେ ଏକା ଉଠିବୁ। ସେମାନେ କେତେ ଦିନ ଡେଟ୍ ଦେବେ, ଆମେ ତୁମକୁ ଥଇଥାନ କରିବୁ, ପଟ୍ଟା ପ୍ରଦାନ କରିବୁ, ସେତିକିରେ ଆମେ।
ଗଞ୍ଜାମରୁ ଜିତେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।